Radhe, welcome back to my channel. ମୁଁ ଜନ୍ମାଷ୍ଟମୀର ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି ଆଣ୍ଡ ଗୋଟେ ବର୍ଷର ଅପେକ୍ଷା ପରେ ଆସିଥିଲା ଜନ୍ମାଷ୍ଟମୀ। ତ ମୁଁ କିଛିଟା କାମ କରୁଥିଲି, ମାନେ ମୋ ଲଡ଼ୁ ଗୋପାଳ ଆଣ୍ଡ ଜଣେ ଦିଦିଙ୍କ ଲଡ଼ୁ ଗୋପାଳଙ୍କୁ ଟିକେ କଲର୍ କରୁଥିଲି। ଦେନ୍ ଝୁଲାଟା ଟିକେ ବାକି ଥିଲା, ଡେକୋରେସନ୍ କରୁଥିଲି ଆଣ୍ଡ କିଚେନ୍ ବଗେରା, ଫ୍ରିଜ୍ ସବୁ ଯେମିତି ହେଇଗଲା, ପୁରା ସଫା କରିଦେଇଥିଲି ରୋଷେଇ ବନିବ କହିକି। ଦେନ୍ ଠାକୁରଙ୍କ ସାମାନ କିଛିଟା ଆଣିବା ପାଇଁ ଯାଇଥିଲି, ମିଠା, ଫଳ ଏମିତି। ଆଣ୍ଡ ଠାକୁରଙ୍କ ଦୋକାନରେ ଏତେ ଭିଡ଼ ଥିଲା ଲାଇକ୍। ଆଣ୍ଡ ଏଇଟା ଗୋଟେ ଖଟଟେ ମୁଁ ଆଣିଥିଲି ଠାକୁରଙ୍କ ପାଇଁ, ବେଡ଼୍ଟେ ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ଏଇ ଜାଗାଟାରେ ମୁଁ ଡେକୋରେସନ୍ କରିବା ପାଇଁ ଷ୍ଟାର୍ଟ କରିଥିଲି ଆଣ୍ଡ ଡେକୋରେସନ୍ଟା ଯେମିତି ଭାବିଥିଲି ବହୁତ ହି ସୁନ୍ଦର ହେଇଥିଲା। ଲାଇଟିଂ ବଗେରା, ଫୁଲ ଲାଗି ସାରିଲା ପରେ ବହୁତ ସୁନ୍ଦର ହେଇଥିଲା। ଆଉ ରାତିରେ ଟିକେ ମେହେନ୍ଦି ଲଗେଇକି ମୁଁ ଶୋଇଥିଲି। ବହୁତ ଲେଟ୍ ମୁଁ ଶୋଇଥିଲି ସେଦିନ ଆଣ୍ଡ ମୋତେ ସକାଳୁ ବି ଉଠିବାର ଥିଲା। ଦେନ୍ ସକାଳୁ ଉଠିଲା ବେଳକୁ ପୁରା ସବୁକିଛି ସଫା ଥିଲା। ଦେନ୍ ଇଏ ଥିଲା ଭୋଗ, ଯେଉଁ ଆଣ୍ଟି ଅଛନ୍ତି ସେ ଦେଇଥିଲେ ଲଡ଼ୁ ପାଇଁ ଭୋଗ ଲଗାଇବା ପାଇଁ। ତ ମୁଁ ଏଠି ବନଉଥିଲି, ମୋର ଏଇଟା ବୋଧେ ମୁଁ ବୁନ୍ଦି ବନଉଥିଲି, ବୁନ୍ଦି ବନେଇଥିଲି। ଦେନ୍ ବାକି ସବୁ ଏମିତି ସବୁ ପଡ଼ିଥିଲା, କାରଣ ବହୁତ ଗୁଡ଼ିଏ ଖାଇବା ବନିଥିଲା। ଆଣ୍ଡ ଏଇଟା ମୁଁ ବନଉଥିଲି ମାଲପୁଆ ଆଣ୍ଡ ଏଇଟା ମେ ବି ମୁଁ ରାବିଡ଼ି ବନଉଥିଲି। ଆଣ୍ଡ ଏଇଟା ଥିଲା କାକେରା, କାକେରା ବନଉଥିଲି ଆଣ୍ଡ କ୍ଷୀରି, ଖେଚୁଡ଼ି, ତାପରେ ଇଏ ହେଇଗଲା ଆଳୁ ତରକାରୀ ବନିଥିଲା। ତ ମାଲପୁଆ, ବୁନ୍ଦି ଏମିତି ବହୁତ କିଛି ବନିଥିଲା ଘରେ। ଆଣ୍ଡ ଯାହା ଯାହା ମୁଁ ଘରେ ଭାବିଥିଲି, ସେଗୁଡ଼ା ସବୁ ମୁଁ ଘରେ ବନେଇଥିଲି। ଆଣ୍ଡ 56 ଭୋଗ ପାଇଁ ବାହାରୁ ମିଠା ଆସିଥିଲା, ଏମିତି ବହୁତ କିଛି ହେଇଥିଲା। ଦେନ୍ କି ଗୋଟେ ସୁନ୍ଦର ଝିଅଟେ ଆସିଥିଲା ଭିଡ଼ିଓସ୍ ବଗେରା ବନେଇବା ପାଇଁ ଆଣ୍ଡ ଗୋଟେ ଦିଦିଙ୍କ ପୁଅ ଆସିଥିଲା ଭିଡ଼ିଓ ବନେଇବା ପାଇଁ। ଆଣ୍ଡ ଏଇଟା ଥିଲା ମୋ ଡେକୋରେସନ୍। ସେ ଯେଉଁ ଲୋଟସ୍ ଫ୍ଲାୱାରଟା ଦେଖିଲେ, ସେଟା ମୁଁ ନିଜେ ବନେଇଥିଲି ଆଣ୍ଡ ସେ ଷ୍ଟାଣ୍ଡ ଗୁଡ଼ା ମୁଁ ମିଶୋରୁ ଆଣିଥିଲି। ଆଣ୍ଡ ଏଇଟା ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ ନିଜେ ବନେଇଥିଲି ମୟୂର ଗୁଡ଼ା। ଆପଣମାନେ ଯାହା ବି ଡେକୋରେସନ୍ ଦେଖୁଛନ୍ତି, ପ୍ରାୟ ମୁଁ ସବୁ ନିଜେ ହିଁ କରିଥିଲି। ଆଣ୍ଡ ଏଇଟା ପେପରରେ ଗୋଟେ ମୟୂରର ଲୁକ୍ ଦେବା ପାଇଁ ଟ୍ରାଏ କରିଥିଲି। ଆଣ୍ଡ ଚନ୍ଦନ, ସିନ୍ଦୁର, ଚାଉଳ ସଜେଇକି ରଖିଥିଲି, ତାର ଗୋଟେ ଛୋଟ ଷ୍ଟିକ୍ଟେ ବି ବନେଇଥିଲି। ଆଣ୍ଡ ଏଇଟା ଥିଲା ଦହି ହାଣ୍ଡି, ଯେଉଁଟାକି ମୁଁ କଲର୍ କରିଦେଇଥିଲି। ଆଣ୍ଡ ଆପଣମାନେ ଯାହା ବି ସବୁ ଦେଖୁଛନ୍ତି ଡେକୋରେସନ୍ର ସବୁ। ଏବଂ ଏଇଟା ଥିଲା ହ୍ୟାଣ୍ଡ ଫ୍ୟାନ୍, ଯେଉଁଟାକି ମୟୂର ଗୁଡ଼ାକରେ ଷ୍ଟୋନ୍ ଲଗେଇକି ତାକୁ ମୁଁ ନିଜେ ତିଆରି କରିଥିଲି। ଆଣ୍ଡ ବାକିଟା ହ୍ୟାଣ୍ଡ ଫ୍ୟାନ୍ଟା ମୁଁ ଅର୍ଡ଼ର କରିଥିଲି, ବଟ୍ ଟିକେ ଡେକୋରେଟ୍ ମୁଁ କରିଥିଲି। ଆଣ୍ଡ ଏଇଟା ଥିଲା ଫୁଲ୍ ଲୁକ୍, ଯେଉଁଟାକି ମୁଁ ସକାଳେ ଠାକୁରଙ୍କର କୁ ସଜେଇଥିଲି। ମୁଁ ସେ ଭିଡ଼ିଓ ନେବା ପାଇଁ ଭୁଲି ଯାଇଛି, ବହୁତ କାମ ଥିଲା, ଭୁଲି ଯାଇଛି। ଦେନ୍ ଠାକୁରଙ୍କୁ ପଞ୍ଚାମୃତରେ ଗାଧେଇଥିଲି। ଦେନ୍ ଠାକୁରଙ୍କ ଯେତେ ସବୁ ଶ୍ରୀଙ୍ଗାର ଜିନିଷ ସଜେଇକି ରଖିଥିଲି। ଦେନ୍ ସନ୍ଧ୍ୟାବେଳେ ଠାକୁରଙ୍କର ମୁଁ ଶ୍ରୀଙ୍ଗାର କରାଉଥିଲି। ଶ୍ରୀଙ୍ଗାର କରିସାରିଲା ପରେ ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଣ୍ଡ ହେଭି ଡ୍ରେସ୍ଟା ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ଠାକୁରଙ୍କ ଡ୍ରେସ୍ ମୁଁ ଇନଷ୍ଟାର ଗୋଟେ ପେଜ୍ରୁ ଆଣିଥିଲି। ଆଣ୍ଡ ଡେକୋରେସନ୍ଟା ବହୁତ ସୁନ୍ଦର ଲାଗୁଥିଲା ଆଣ୍ଡ ଲାଇଟିଂ ବଗେରା ହେଇକି ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଇଏ ଥିଲା ମୋ ଲଡ଼ୁ ଗୋପାଳଙ୍କର ପୁରା ଜନ୍ମାଷ୍ଟମୀର ଶ୍ରୀଙ୍ଗାର, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା ଆଣ୍ଡ ବହୁତ ବହୁତ ହି ଗୋଟେ ଗ୍ଲୋ ଥିଲା ତାଙ୍କ ମୁହଁରେ, ଗୋଟେ ଚମକ ଥିଲା ଜନ୍ମାଷ୍ଟମୀ ଦିନ ମୁହଁରେ। ଆଣ୍ଡ ଏଇଟା ଲାଇଟ୍ ବନ୍ଦ କରିକି କିଛିଟା କ୍ଲିପ୍ ନେଉଥିଲି। ତ ମୋ ପାଖେ ଯାହା ବି ଭିଡ଼ିଓସ୍ ଥିଲା, ତାକୁ ମୁଁ ଯୋଡ଼ିକି ବନେଇ ଦେଇଛି। ମୋର ଭିଡ଼ିଓ କରିବାକୁ ବି ମନେ ନଥିଲା, ବହୁତ କାମ ଥିଲା। ଆଣ୍ଡ ଇଏ ଥିଲା ଠାକୁରଙ୍କର 56 ଭୋଗ ମୁଁ ଲଗେଇଥିଲି ଆଉ ଗୋଟେ ଛୋଟ କେକ୍ଟେ ଠାକୁରଙ୍କ ପାଇଁ ମୁଁ କାଟିଥିଲି। ତ ପୁରା ଭେଜ୍ର ଯେଉଁଠୁ ବି କେକ୍ଟା ଆଣିଥିଲି, ପୁରା ଭେଜ୍ଟା, ଭେଜ୍ ସପ୍ ସେଟା, ତ ଭେଜ୍ରୁ ଆଣିଥିଲି। ଆଣ୍ଡ ଯାହା ବି ଯେମିତିକି ମାଲପୁଆ, କ୍ଷୀରି, ଖେଚେଡ଼ି, ବୁନ୍ଦି ଆଣ୍ଡ ଆଳୁ ତରକାରୀ, ଆଉ କ'ଣ ଥିଲା, ଛେନା ରାବିଡ଼ି, ଏମିତି କିଛି କିଛିଟା ମୁଁ ଘରେ ବନେଇଥିଲି। ତ ଆପଣମାନଙ୍କୁ ଭିଡ଼ିଓର ଫାଷ୍ଟରେ ମୁଁ କହି, ଯେହେତୁ ଜନ୍ମାଷ୍ଟମୀର ପୂଜା ମୁଁ 12ଟା ପରେ କରେ, ତ ତା ପୂର୍ବରୁ ଆମେ ଠାକୁରଙ୍କ ସହିତ ଟିକେ ଭିଡ଼ିଓ ବନେଇ ଦେଉଥିଲୁ, ଯେହେତୁ ତାଙ୍କୁ ମୁଁ ଶ୍ରୀଙ୍ଗାର ପୁରା ବହୁତ ସୁନ୍ଦର ସଜାଇ ଦେଇଥିଲି। ଆଣ୍ଡ ବହୁତ ଲେଟ୍ ହେଇଯିବ, ତାପରେ ଭିଡ଼ିଓସ୍ ବଗେରା ଫଟୋ ନେଇ ହେବନି, ତ ତା ପୂର୍ବରୁ ମୁଁ ଟିକେ ଭିଡ଼ିଓସ୍ ଫଟୋ ନେଉଥିଲି। ଆଣ୍ଡ ଏଇ କ୍ଲିପ୍ ଗୁଡ଼ା ପୂଜା ସରିଲା ପରେ ମୁଁ ନେଇଥିଲି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟରେ ପ୍ଲିଜ୍ ରାଧେ ରାଧେ ଲେଖିବେ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏଇ ଯେଉଁ ଡ୍ରେସ୍ଟି ଆପଣମାନେ ଦେଖିଛନ୍ତି ମୁଁ ପିନ୍ଧିଛି, ସେଟା ବି ମୁଁ ଇନଷ୍ଟାର ଗୋଟେ ପେଜ୍ରୁ ନେଇଥିଲି। ବହୁତ ହି ସୁନ୍ଦର ଥିଲା ସବୁକିଛି, ଦିନଟା ବହୁତ ହି ବଢ଼ିଆରେ ଯାଇଥିଲା। ଆଣ୍ଡ ଏ ଥିଲା ମୋର କେକ୍। କେକ୍ରେ ହାପି ଜନ୍ମାଷ୍ଟମୀ ଲେଖାଯାଇଥିଲା, ଗୋଟେ ଛୋଟ ମୟୂରଟେ ଲାଗିଥିଲା। ଆଣ୍ଡ ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓଟି ନନ୍ଦୋତ୍ସବ ଆଣ୍ଡ ଜନ୍ମାଷ୍ଟମୀର ଭିଡ଼ିଓ ଗୋଟେ ବ୍ଲଗ୍ରେ ହିଁ ମୁଁ ବନେଇ ଦେଇଛି, କାରଣ ନନ୍ଦୋତ୍ସବର ମୋ ପାଖରେ ବହୁତ କିଛି କ୍ଲିପ୍ ନଥିଲା, ଯେହେତୁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଭାବିଲି କି ଭିଡ଼ିଓଟା ଦୁଇଟା କ'ଣ ସେୟାର କରିବି, ଗୋଟେରେ ସେୟାର କରିଦେବି କହିକି ସେୟାର କରିଦେଇଛି। ତ ଭିଡ଼ିଓଟି ଆପଣମାନେ ପ୍ଲିଜ୍ ଫୁଲ୍ ଦେଖନ୍ତୁ। ଯେହେତୁ ମୁଁ ପୂଜା ରାତି 12ଟା ପରେ କରେ, ତ ମୁଁ ପୂଜା ସରିଲା ବେଳକୁ, ବହି ପଢ଼ିକି ପୂଜା ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଭୋଗ ଗୁଡ଼ା ସେଦିନ ତ ରାତି ଯେହେତୁ ଲେଟ୍ ହେଇଥିଲା, କିଛି କାହାକୁ ଦେଇ ହେଇନଥିଲା। ତ ଭୋଗ ପାଇଁ ମୁଁ ତା ପରଦିନ, ମାନେ ନନ୍ଦ ଉତ୍ସବ ଦିନ ସବୁ ଯାହା ବି ଭୋଗ ଥିଲା, ସେଗୁଡ଼ା ସବୁ ବାହାର କରିଥିଲି। ଆଣ୍ଡ ଏଇ ଯେଉଁ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଜଣେ ଦିଦି ଦେଇଥିଲେ ତାଳରେ ପୁରୀ, ତାଳରେ ଏମିତି କାକେରା ଟାଇପ୍ର କିଛି ଗୋଟେ ବହୁତ ଜିନିଷ ତାଳରେ ବନେଇଥିଲେ, କାରଣ ୱେଷ୍ଟବେଙ୍ଗଲରେ ଠାକୁରଙ୍କୁ ତାଳର ବହୁତ ପ୍ରକାରର ଭୋଗ ଲଗାଯାଏ। ତ ଯେହେତୁ ଜନ୍ମାଷ୍ଟମୀ ଦିନ ତ ମୁଁ କିଛି ବି ଖାଇନଥିଲି, ତ ତା ପୂର୍ବ ଦିନ କିଛିଟା ମୁଁ ଖାଇଥିଲି। ଆଣ୍ଡ ଏଇ ଯେଉଁ ଭୋଗ ସବୁ ଠାକୁରଙ୍କର ବାହାରିଥିଲା, ସେଗୁଡ଼ା ମୁଁ ସମସ୍ତଙ୍କୁ ଦେବା ପାଇଁ ପ୍ଲେଟ୍ରେ ବାହାର କରୁଥିଲି, କାରଣ ବହୁତ ଜଣ ବହୁତ ମାନେ ଭୋଗ ଦେଇଥିଲେ ମୋତେ। ତ ଏମିତି ଥିଲା। ଆଣ୍ଡ ବହୁତ ଗୁଡ଼ିଏ ମିଠା ବାହାରିଥିଲା, ଯେହେତୁ 56 ଭୋଗ ଲାଗିଥିଲା, ବହୁତ ଟାଇପ୍ର ମିଠା ଆସିଥିଲା। ତ ଏମିତି ଥିଲା ଦିନଟା। ଆଣ୍ଡ ମୁଁ 2-3 ଦିନ ହେଲାଣି ବହୁତ ଜୋରେ ଥକି ଯାଇଥିଲି। ତ ଏମିତି ଥିଲା। ଟିକେ ରେଷ୍ଟ କଲା ପରେ ଦେନ୍ ମୁଁ ନନ୍ଦ ଉତ୍ସବର ଠାକୁରଙ୍କ ଶ୍ରୀଙ୍ଗାର କରିଥିଲି। ଆଣ୍ଡ ନନ୍ଦ ଉତ୍ସବର ଯେଉଁ ଡ୍ରେସ୍ଟି ଆପଣ ଦେଖୁଛନ୍ତି, ସେଠି ବି ମୁଁ ଗୋଟେ ଇନଷ୍ଟାର ପେଜ୍ରୁ ଆଣିଥିଲି, ତାକୁ ଟିକେ ନାକୁ ମୁଁ ଡେକୋରେଟ୍ କରିଦେଇଥିଲି। ସେଦିନ ବି ଠାକୁରଙ୍କୁ ମୁଁ ଭୋଗ ଲଗେଇଥିଲି। ସେଦିନ ବି ବହୁତ ଭଲସେ କଟିଥିଲା। ସେ ଦିନଟି ବହୁତ ହି ବଢ଼ିଆ ଥିଲା। ଠାକୁରଙ୍କ ଶ୍ରୀଙ୍ଗାର ଦେଖନ୍ତୁ, ଠାକୁରଙ୍କୁ ବହୁତ ସୁନ୍ଦର ଲାଗୁଥିଲେ, ମାନେ ମୋ ଲଡୁ ଗୋପାଳ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ମୁଁ ଭିଡ଼ିଓରେ କ'ଣ କହୁଛି ମୁଁ ନିଜେ ବି ଜାଣିନି, ମାନେ ମୋ ମନକୁ ଯାହା ବି ଆସିଲା ମୁଁ ଗପି ଚାଲିଛି। ତ ଆପଣମାନେ ଡେକୋରେସନଟା ମୁଁ ଆପଣମାନଙ୍କୁ ଆଉ ଥରେ ସେୟାର କରିଦେଉଛି। ତ ନନ୍ଦ ଉତ୍ସବ ଦିନ ମୁଁ ଆଉ ଟିକେ ନାକୁ ଭଲସେ, କାରଣ ମୋ ପାଖରେ ଟିକେ ଟାଇମ୍ ଥିଲା, ତ ମୁଁ ଆଉ ଟିକେ ଭଲସେ ଡେକୋରେଟ୍ କରିବା ପାଇଁ ଲାଗିଯାଇଥିଲି। ତ ମୋତେ ବହୁତ ସୁନ୍ଦର ସେଦିନ ଡେକୋରେଟ୍ଟା ଲାଗୁଥିଲା ଆଣ୍ଡ ଡେକୋରେଟ୍ ହଟେଇବା ପାଇଁ ଇଚ୍ଛା ହେଉନଥିଲା। ଲାଇକ୍ ଏତେ ସୁନ୍ଦର ଲାଗୁଥିଲା, ଠାକୁରଙ୍କୁ ଦେଖିବା ପାଇଁ ଏତେ ଭଲ ଲାଗୁଥିଲା। ଠାକୁରଙ୍କୁ ବସିକି ମୁଁ ଝୁଲା ଝୁଲଉଥିଲି। ଆଣ୍ଡ ଏଇ ଯେଉଁ ସିଂହାସନଟି ଆପଣମାନେ ରେଡ୍ କଲର୍ ଦେଖୁଛନ୍ତି, ତ ସେଇଟା ବି ମୁଁ ନିଜେ ବନେଇଥିଲି। ଆପଣମାନେ ଏଇଠି ଯାହା ବି ଡେକୋରେଟ୍ ଦେଖୁଛନ୍ତି, ସବୁ ମୁଁ ନିଜେ ହିଁ ତିଆରି କରିଥିଲି। ତ ଏଇପାଳି ମୁଁ ଟ୍ରାଏ କରିଥିଲି ହ୍ୟାଣ୍ଡମେଡ଼୍ ସବୁ ରଖିବା ପାଇଁ। ଆଣ୍ଡ ମୋତେ ଲାଗୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି, ମାନେ ମୋ ଜନ୍ମାଷ୍ଟମୀ ନନ୍ଦ ଉତ୍ସବର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, ଯେମିତିକି ମୋତେ ବହୁତ ଭଲ ଲାଗୁଥିଲା। ତ ମୁଁ ଲାଷ୍ଟରେ କିଛିଟା ଫଟୋ ଆପଣମାନଙ୍କ ପାଇଁ ଆଟାଚ୍ କରିଦେଇଛି, ଆପଣମାନେ ଦେଖିବେ, କାରଣ ଭିଡ଼ିଓ ଯେହେତୁ ବନେଇ ନଥିଲି, ମୋ ପାଖେ ଫଟୋ ଗୁଡ଼ା ଥିଲା। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। କମେଣ୍ଟରେ ରାଧେ ରାଧେ ଲେଖିବେ। ଆଣ୍ଡ thank you last ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟି। ତ ମୁଁ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, bye.